Welcome to my channel. ଆଜି ଆମେ କଳାବଇଁଶି ମାଛ ର ବେସର ବନେଇବା। ଏଠାରେ ମୁଁ କଳାବଇଁଶି ମାଛ ନେଇଛି, ଛୋଟ ସାଇଜ୍ ମାଛ। ତିନୋଟି ମାଛକୁ ମୁଁ କାଟିକି ହଳଦୀ ଏବଂ ଲୁଣ ଦେଇ ଧୋଇ ରଖିଛି। ଏହାପରେ ମାଛ ଗୁଡ଼ିକୁ ଭାଜିଦେବା। ମାଛ ଭଜା ହେଇସାରିଲାଣି। ଟମାଟୋ, ସୋରିଷ ବଟା ଏବଂ ପିଆଜ ନେବା। କରେଇରେ ଅଳ୍ପ ତେଲରେ ଜିରା ଦେଇ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଜା ହୋଇସାରିଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ କିଛି ସମୟ ହେଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମସଲାଟିକୁ କଷି ନେବା। ଆମ୍ବୁଲର ବ୍ୟବହାର ଏଠାରେ ହେଇନଥିବାରୁ ଅଧିକ ଟମାଟୋ ବ୍ୟବହାର କରାଯାଇଛି। ଏହାପରେ ସୋରିଷ ଦେବା। ବେଶୀ ସମୟ ଭାଜିବା ନାହିଁ, ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ନାଡ଼ି ନେବା ପରେ ଆଉ ଟିକେ ପାଣି ମିଶାଇବା। ଫୁଟିବା ଭିତରେ ମୁଁ ଏଠାରେ ମାଛର ମୁଣ୍ଡ ଗୁଡ଼ିକ ଦେଇଦେଇଛି। ପ୍ରଥମ ଝୋଳ ଫୁଟି ହୋଇସାରିଲା ପରେ ଏଠାରେ ଭଜା ମାଛ ଗୁଡ଼ିକ ଆଡ଼୍ କରିଦେବା। କିଛି ସମୟ ଫୁଟିଲା ପରେ ଆବଶ୍ୟକ ଅନୁସାରେ ଆପଣ ଗ୍ରେଭି ରଖିପାରିବେ। ବର୍ତ୍ତମାନ ଆପଣଙ୍କର ମାଛ ବେସର ପ୍ରସ୍ତୁତ। ଗାର୍ନିସିଂ ପାଇଁ ଆପଣ ଉପରେ ଅଳ୍ପ ଧନିଆ ପତ୍ର ମଧ୍ୟ ଦେଇପାରନ୍ତି ଏବଂ ଏହାକୁ ଗରମ ଗରମ ସର୍ଭ କରିବେ। Thank you for watching this video.